ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣ। ଏଥିପାଇଁ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏବେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଚିନ୍ତାରେ। ବାରମ୍ବାର ବୈଠକ ଡକାଉଥିବା ସତ୍ତ୍ୱେ ପ୍ରତିକାର ମିଳୁନାହିଁ। ଏବେ ଦିଲ୍ଲୀର ବାୟୁ ଏତେ ପ୍ରଦୂଷଣ ହୋଇଗଲାଣି ଯେ ଏହା 25ରୁ 30ଟି ସିଗାରେଟର ଧୂଆଁ ସହିତ ସମାନ ବୋଲି ଆକଳନ କରାଯାଉଛି। ଆଉ ଏହାର ପ୍ରଭାବ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କଙ୍କ ଉପରେ ପଡ଼ିବ ବୋଲି ସରକାର ଆଗରୁ ସଚେତନ କରିଛନ୍ତି। ତେବେ ଦିଲ୍ଲୀର ବାୟୁ ବର୍ତ୍ତମାନ ବିଷ ବଳୟରେ। କ୍ରମାଗତ ଭାବେ ବିଷାକ୍ତ ହେବାରେ ଲାଗିଛି ଦିଲ୍ଲୀର ବାୟୁ ଏବଂ ଏହାକୁ ଧ୍ୟାନରେ ରଖି ବର୍ତ୍ତମାନ ସରକାର ଦିଲ୍ଲୀ, ଉତ୍ତରପ୍ରଦେଶ, ପଞ୍ଜାବ, ରାଜସ୍ଥାନ ଏବଂ ହରିୟାଣାର ପରିବେଶ ମନ୍ତ୍ରୀମାନଙ୍କ ସହ ବୈଠକ କରିବେ। ପ୍ରଦୂଷଣ ଯୋଗୁଁ ଆଗ୍ରାସ୍ଥିତ ତାଜମହଲ ମଧ୍ୟ ସମ୍ପୂର୍ଣ୍ଣ ଅଦୃଶ୍ୟ ଭଳି ମନେ ହେଉଛି। ଉତ୍ତରପ୍ରଦେଶର ଗାଜିଆବାଦ, ମୋରାଦାବାଦ, ନୋଏଡାର କାନପୁର ଆଦି ସ୍ଥିତି ବି ସମାନ ହେଲାଣି। ତେବେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ସରକାରଙ୍କ ତରଫରୁ ଅତ୍ୟାଧୁନିକ ମେସିନ୍ ବ୍ୟବହାର କରାଯାଉଥିବା ସତ୍ତ୍ୱେ ଏଭଳି ବାୟୁ ପ୍ରଦୂଷଣ ସାଧାରଣ ଲୋକଙ୍କ ଉପରେ ଏବେ ବି ପ୍ରଭାବ ପକାଉଛି, ଯାହାକୁ ନେଇ ସରକାର ବାରମ୍ବାର ବୈଠକ ଡାକୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦିଲ୍ଲୀର ବାୟୁ ପ୍ରଦୂଷଣରୁ କେବେ ମୁକ୍ତି ପାଇବେ ସହରବାସୀ। Bureau report, Doorbarta digital live.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ TSC ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC Gurukul, Gothapatna, Bhubaneswar.